ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ବ୍ଲଗ୍ଟି ଆଜି ଷ୍ଟାର୍ଟ କରୁଛି ସମୟ 8ଟାରୁ। ଆଉ ଆଜି ହେଲା ଦିନ ମୋ ପାଇଁ ସ୍ପେଶାଲ୍। ଆଉ କ'ଣ ଦିନ ଆପଣଙ୍କୁ ନିଶ୍ଚୟ ମିଳିବ, ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ କ'ଣ କହିବି, ଆପଣ ତ ଦେଖିବେ ନିଶ୍ଚୟ। ଆଜି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ଆଜି ହେଲା ବହୁତ ଭଲ ଦିନ, ବହୁତ ଭଲ ବି ଲାଗେ। ଆଉ ଦୋଳ ସବୁ ଏକାଠି ହୁଅନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ଦୋଳ ପୂର୍ଣ୍ଣିମା ପାଇଁ ବହୁତ ବହୁତ ଅଭିନନ୍ଦନ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଜି ଏଇ ଭିଡ଼ିଓରେ ଖାସ୍ କରି କମେଣ୍ଟ କରିବାକୁ ଜମା ବି ଭୁଲିବନି। ଆଉ ଆଗକୁ ଆଗକୁ କ'ଣ ହେଉଛି, ସକାଳ ଆଜି କ'ଣ ସ୍ପେଶାଲ୍, ଆପଣଙ୍କ ସାଥିରେ ନିଶ୍ଚୟ ସେୟାର କରିବି। ସ୍ପେଶାଲ୍ ସରପ୍ରାଇଜ୍ ସାର୍ ଜାଣିନାହାନ୍ତି, ଏଇଟା ସୁନ୍ଦର ସରପ୍ରାଇଜ୍। ସାର୍ ଆସିନାହାନ୍ତି ବାଥରୁମ୍, ଯାଉଛି ତଳକୁ।
ଆଜି ମୋ ବାର୍ଥଡେ। ମ୍ୟାଡ଼ାମଙ୍କ ତରଫରୁ ଏତେ ସୁନ୍ଦର ଟି ସାର୍ଟଟା।
ଆଜି ହେଲା ବାର୍ଥଡେ ସାରଙ୍କର, ଦୋଳ ପୂର୍ଣ୍ଣିମାରେ ହେଲା ବାର୍ଥଡେ। ଆପଣ ସମସ୍ତେ ୱିଶ୍ କରିବେ। ଆଉ ଏଇଟା ହେଲା ଗିଫ୍ଟ, କେମିତି ଲାଗୁଛି ବି କମେଣ୍ଟରେ କହିବେ। ସାର୍ ଯିବେ ନା ଅଫିସ୍। ମୋତେ ଢେର ସାରା ୱିଶ୍ କରିବ।
ଢେର ସାରା ୱିଶ୍ ସମସ୍ତେ କରିବ, ଆଶୀର୍ବାଦ କରିବ।
ହଁ।
ମୋତେ ୱିଶ୍ କର ନ କର, ତାକୁ ୱିଶ୍ କରିବ।
ମୋତେ କରିବନି। ଆଜି ହେଲା ବାର୍ଥଡେ, ପ୍ରକୃତରେ ଦୋଳ ପୂର୍ଣ୍ଣିମାରେ ହେଲା ସାରା ବାର୍ଥଡେ। ସେଥିପାଇଁ ମୁଁ ସମସ୍ତଙ୍କ ତରଫରୁ ମୁଁ କହିଦେଉଛି ତୁମକୁ ହାପି ବାର୍ଥଡେ। ଆଉ ଚାଲ, ଫୁଲ ଦେଇଦିଅ, ଏଇ ଫୁଲଟା। ହଉନି। ଦେ ଦେ ଦେ, ବଡ଼ା ବଡ଼ା, ଆମର ଫଟୋ ଉଠେଇ ଦେ ଦେ।
ଆଲପଲ୍ଲୀ ତୋର ଫେଭରେଟ୍।
ହଁ, ପିନ୍ଧେଇ ହେଲା ନିଗମା ଟିକେ। ହୁଁ ହୁଁ ମୁଁ କହିଲି ନହେଲେ କୁହ, ହାଲୋ କୁହ, ଯୋଉ ଭିଡ଼ିଓରେ ଆସିବ।
ହ୍ୟାଲୋ।
ଭାଉଜ ଅଛି ଲାଇନରେ।
ଅନ୍ୟ ଭାଉଜ ଏବେ ଲାଇନରେ ଅଛନ୍ତି।
ହଁ, ଆଜି ବାର୍ଥଡେ ୱିଶ୍ ସବୁ ଚାଲିଛି।
ବାର୍ଥଡେ ୱିଶ୍ କରୁଛନ୍ତି।
ସାରଙ୍କ ସ୍ପେଶାଲ କ'ଣ? ସାର୍ ପୁରା ଖାଇବେ। ଜନ୍ମଦିନରେ ଆମର ନାହିଁ ଆଉ କେକ୍। ଟେଷ୍ଟି ଦେଖେଇଲ।
ବାର୍ଥଡେ ସ୍ପେଶାଲ।
ଦେଖଉନ ଏଠି। ସମୟ ଆଜି ବାଜିନି 9ଟା। ଆଜି ବାର୍ଥଡେରେ ମାନେ ଖାଇ ପିଇକିରି ଜଲ୍ଦି ପରଟା ଆଉ ସିମେଇ। ହଁ, ଯାଚି ଯାଚି ଖାଉଛ ନା।
ଭାତ ବଇଛି। ଲୁସିଆ କହୁଛି ଦେଇଦେବି ଟିଫିନି ଆଣିକି ସମସ୍ତଙ୍କ ଘରେ, ବରା, ସିଙ୍ଗଡ଼ା, ମିଠା ଏମିତି
ପଳେଇଲେ, ନହେଲେ ସେ ଗଲେଣି ଆରି କେତେବେଳୁ। ଆଉ ଆମେ ସବୁ ଖାଇଦେଲୁ ମିଶିକିରି ପରଟା, ସିମେଇ ଆଉ ଭଜା ଆମେ ଖାଇସାରିଲାଣୁ। ଏବେ ଯାଉଛି, ମୋର ତ ଡେଲି କାର୍ଯ୍ୟ ସଫା କରିବା। ଆଉ ଯାଉଛି, ଦୁଇଟା ପଡ଼ିଛି, ସଫା କରିଦିଏ। ବାର୍ଥଡେ ହେଲେ କ'ଣ ଅଛି, କର୍ତ୍ତବ୍ୟ ତ ଆଗ ନା। ତ ସାର୍ ଅଫିସ୍ ତ ପଳେଇଲେଣି। ଆଉ ଦୁଇଟା ସଫା କରିଦିଏ। ଆଉ ସଫା କରିକିରି ପୁଣି କ'ଣ କରୁଛି ଆଗକୁ ଆପଣ ଦେଖିବେ। କ'ଣ କରିବା ଆଉ, ସାର୍ ଆଜି ବାର୍ଥଡେରେ ଗୋଟେ ବାହାରି ଯାଇଛି ପିମ୍ପଲ୍। ଆଉ ଆପଣ ଆଜି କ'ଣ କରୁଛନ୍ତି ଦୋଳ ପୂର୍ଣ୍ଣିମାରେ ମୋତେ କମେଣ୍ଟରେ କହିବେ। ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ଆଡ଼େ ଗୋଠ ଅଛି କି ନାହିଁ, ଗୋଠକୁ ଯାଆନ୍ତି କି ନାହିଁ, ଆପଣ ମୋତେ କହିବେ, ନିଶ୍ଚିନ୍ତ ଭାବରେ କହିବେ। ଆଉ କ'ଣ କହିବି, ସଫା କରିଦିଏ। ଖରା ଯେହେତୁ ଅଳ୍ପ ଅଳ୍ପ ଆଜି କ'ଣ ଆସୁଛି, ବେଶୀ ଆସିନି, ସଫା କରି ପକାଇଦିଏ। ଖାଉଛି କୋଳି ମିଠା। ମାନେ ଗୁଡ଼ ଇଭିନିଂ। ଆଜି ହେଲା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ତ ସାରଙ୍କର ଜନ୍ମଦିନ। ଆଜି ଦୋଳ ବି ଯାଆନ୍ତି, ଖୋଲୁଛୁ ତ ଯାଆନ୍ତି। କାରଣ ସେଠୁ ଆସିଛି ଗୁପଚୁପ୍, କାରଣ ସେଠି ସବୁ ପଡ଼େ ଯେଉଁ ଜାତ ପରିକା।
ଆଉ କ'ଣ କହିବି, ଯାଉଛି ଖାଇବୁ।
ପୁଣି କିଏ ଦେଲା?
ବାବୁ ଦେଲା କି ବାବୁ ଖାଇଲା।
ଶିଲପାରେ ଥିଲା ଲିଜା ବାପା ଫିଜା ବାପା ଯାଉ ତଳେ। ଭଲ କରନ୍ତି ଲୋକ, ଖାଆନ୍ତି ଗଦା ଗଦା ଲୋକ।
ଗୁପଚୁପ ଆଉ କ'ଣ କହିଲେ ଦେଖ, ଗୁପଚୁପ ଚାଟ, ଗୁପଚୁପ ଚାଟ, ଗରମ ଗରମ ଏମିତି ଚାଟ।
ତମର ତମେ ତ ଦେଖା ଏ ବୋଉ।
କାର? ତମେ ଦି ଜଣ ସାଥିକି ଏମିତି ଲାଜ କରୁଛ, ଦିଟା ଝିଅ ପିଲା।
ଚା
ହେଇ, ସେଟା ଦେଖା ଟେକିକି କ'ଣ ପିନ୍ଧିଲ? ମାନେ ଏଇ ତାକୁ ତ ଡରୁନା, ଏଠି ଏମିତି ସିଧା କରିକିରି। ଏ ସେପଟିଆ ତାକୁ କ'ଣ ଦେଖାଉଛୁ? ସେ ସେମିତି ଟେକିକି ହେଲା। କାଳିଆ, ଟିକେ ହାତ ହଲେଇ ନଉନୁ। ହଁ, ତୋର ତୁ କହ। ଆପଣ ଯିଏ ଦେଖିବ ନା ସବୁଦିନ କଣ ତ ହାତ ହଲେଇନୁ। ତମେ ଦି ଜଣ ମିଶିକି କହିଲ, ମୋ ସାଙ୍ଗ ଚ୍ୟାନେଲଟାକୁ ସେ ସବସ୍କ୍ରାଇବ କରିଦବ। ଜୋରେ କୁହ।
ଆମ ସାଙ୍ଗ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦବ।
ଆକୁ ପଇସା ଦିଆହେଲା ଭଳିଆ କହୁଛି।
ବହୁତ କଷ୍ଟରେ କହୁଛି।
ହଁ, ଏମିତି ଭଡ଼ା ଦିଆ ହେଇକିରି ଆଇଛି କହିବାକୁ ସବସ୍କ୍ରାଇବ କର ବୋଲି।
କାଳିଆ ବାବୁ ଚାକିରିରୁ ଆସିଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେବେ ବୋଲି, ଆମକୁ ପାର୍ଟି ଦେବେ ବୋଲି ଡାକିଛନ୍ତି। ଆମେ ଆଜି ଆସିଛୁ।
କାଲି ହୋଲିରେ।
ରେଡ୍ ଚିଲି ନା ମୁମ୍ବାଇ?
ଦେଖିବା ପୁଣି ବାଟ ଦେଖିବା।
ଯେତେବେଳେ କାଲି ହୋଲିରେ ପ୍ଲାନ୍ ହେଉଛି ଫିଷ୍ଟ ହବ ବୋଲି ନା।
କାଲି ମଟନ 2 କିଲୋ, ଖଙ୍ଗା ମାଛ 2 କିଲୋ ଦେବେ କାଳିଆକୁ।
ଏ ବୋଉ, ସିଏ କ'ଣ ଯେତକ ଦରମା ଆଣିକି ହେଇଥିଲା ସବୁ ଦେଇଦେବ ନା କ'ଣ? ସେ ଚିନ୍ତା କରିପାରୁନି।
ଦୟା କର।
ପରିବା 250 ଟଙ୍କା।
ଅଛନ୍ତି ସେପଟେ।
ଦେ, ଯାହା କହୁଛ ଟିକେ ମେଣ୍ଟ।
ସେପଟେ କଣ କରିବ?
ହେଲା 3 ମିନିଟ୍।
କାଲି ଯିବା ଯାହା ନିଆ, ବୁଝିଲୁ?
ହଁ।
ଆମେ ଜିନିଷ ପତ୍ର ନେଇକି ଯିବା। ଯଦି ମନା କଲେ
କାଲି ଯାହା କାଲି ଯାହା ନିଆ ଯିବ। ଶୁଣ, ମୋ କଥା ଶୁଣି ସାର।
ଦେଖିବା, ଆମେ ଜିନିଷ ପତ୍ର ନେଇ
ଯାହା ନିଆ କାଲି ଯିବ, ବହୁତ ଅଡ଼ା ବାଡ଼ି ଧରିକି ବସିଲେ।
ଆମେ କହିବା ଆମେ
ଆମେ ନେଇଯିବା ନା ଆଣିକି କରିବୁ।
ଆମେ ତ ସେ କ୍ଲବ ଘରେ କରିବୁ, ଏଇ କ୍ଲବ ଘରେ। ପେଟ ଦେଖିଲୁ, ଇଏ କଣ?
ଭାବୁଛି ପତଳା ଆଉ।
ଭାବୁଛୁ ପତଳା।
ଏ ବୋଉ।
ଇଏ କ୍ରିକେଟ ପ୍ଲେୟାର ଭଳିଆ ଦେଖାଯାଉଛି।
ତୁ ବେଲୁଠୁ କତ ମୋଟା।
ଦେ କୁହ ନିଗମାକୁ thank you.
ଧନ୍ୟବାଦ ଭାଇ।
ହୁଁ, ରହିତା ରହିତା।
ଦେଇଥିବାରୁ ଜନ୍ମଦିନରେ ଅନେକ ଅନେକ ଧନ୍ୟବାଦ।
ସାରଙ୍କର ବାର୍ଥଡେ ହେଇଗଲା, ତାଙ୍କ ସାଙ୍ଗମାନେ ସବୁ ଆସିଥିଲେ, ତାଙ୍କ ସାଙ୍ଗ ଯେ ମୋ ସାଙ୍ଗ ବି, ଆଉ ଆଣିକି ଆସିଥିଲେ, ଯାହା ଆଣିକି ଆସିଥିଲେ ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ କ'ଣ କହିବି, ଆଜି ବାର୍ଥଡେରେ ସାର୍ ପୁଣି ଯାଇଛନ୍ତି ଟିକେ କ୍ରିକେଟ୍ ବୁଲିବା ପାଇଁ, ଆଉ ସାଙ୍ଗମାନେ ନେଇକି ପଳେଇଲେ। ସେ ଆସିବେ, ତାଙ୍କର ଗୋଟେ ଭୋଜି ଅଛି, ବାର୍ଥଡେ ଭୋଜି ଗୋଟେ ଛୋଟ ଛୁଆର ଆଜି, ତାର ବି ବାର୍ଥଡେ। ସେ ଯାଇଛନ୍ତି ସବୁ ଭୋଜି ଖାଇବାକୁ। ଆମର ହେଇଛି ରୁଟି, ମଟର ଆଳୁ ତରକାରୀ, ଯାଉଛି ଖାଇବି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆଉ କମେଣ୍ଟ ବି କରିବେ କେମିତି ଲାଗୁଛି କ'ଣ ନାହିଁ। ଆଉ ୱିଶ୍ ଆଜି କରିବେ ସାର୍ଙ୍କୁ, ଢେର ସାରା ୱିଶ୍ କରିବେ ପ୍ଲିଜ୍ ତାଙ୍କ ବାର୍ଥଡେରେ। ଆଉ ରଖୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Good night, bye.